Hey guys, good morning, welcome to our new vlog. ଆଉ ଟାଇମ୍ ହେଲାଣି ସକାଳ 8ଟା ବାଜିବାକୁ 10 ମିନିଟ୍। ଦେଖନ୍ତୁ, 8ଟା ବାଜିବାକୁ 10 ମିନିଟ୍ ହେଲାଣି। ଆଉ ମମି ବାବା ତ ନାହାନ୍ତି, ଯାଇଛନ୍ତି ମାମୁଁ ଘରକୁ। ବାବା ଆଜ୍ଞା ଆସୁଛନ୍ତି, ଫେରୁଛନ୍ତି, ଆମର ପାରାଦୀପରୁ ଫେରୁଛନ୍ତି। ମମି ଆଜ୍ଞା ଫୋନ୍ କରିଥିଲା, କହିଲା ଅଧଘଣ୍ଟା ହବ ବାହାରିଗଲେଣି, ସେ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ପହଞ୍ଚିବେ। ଆଉ ଗୁଗୁ ତ ଆଜ୍ଞା ଉଠି ନାହିଁ, ଏବେ ଯାଇ ଶୋଇଛି। ସେ ଉଠିଯାଏ, କିନ୍ତୁ ରାତି ସାରା ପୁଣି ଟିକେ ନାକ ତାର ବନ୍ଦ ହେଇଥିଲା। ଦିନରେ ଶୋଉଛି, ତା ନାକ ବନ୍ଦ ହଉନି, ରାତିରେ ଶୋଉଛି, ତା ନାକ ବନ୍ଦ ହେଇଯାଉଛି। ଆଉ ଆଜ୍ଞା ସକାଳୁ ସକାଳୁ ନିଦ ହେଇଛି, ଗୁଗୁ ଶୋଇଛି। ଏଇ ଗୁଗୁଲି, ଏଇ ନଙ୍ଗୁ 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 ଶୁଣୁନି। ନଙ୍ଗୁ ଗୁଲା ଗୁଗୁଲା ଗୁଗୁ ଶୋଇଛି, ସେ ଉଠେଇବା ତାକୁ ଆଜ୍ଞା। ଆଉ ଗୁଗୁ ମମି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି।
କଫି ବନାଇଛି।
ଗୁଗୁ ମମି ଆଜ୍ଞା କଫି ବନଉଛନ୍ତି। ମୁଁ କହିଲି ଟିକେ କଫି ବନାଅ, ପିଇବା ତମର ମୋର। କଫି ବନଉଛନ୍ତି ଆଜ୍ଞା। ମୁଁ ସକାଳୁ ଉଠି ସବୁ କାମ ସାରି ସାରିଲିଣି, ବାହାର ଓଳା ଓଳି ସବୁ ଯେତେ କାମ ସବୁ ସାରି ସାରିଲିଣି। ସିଏ ବି ତାକୁ ହଁ, ତୋର ତା କାମ ସିଏ ସାରି ସାରିଲାଣି, ମୋ କାମ ମୁଁ ସାରି ସାରିଲିଣି।
ମୁଁ ଜାଣିନି।
ଆଉ ଖାଲି ୱାସିଂ ମେସିନ୍ଟା ଟିକେ ଚଲେଇଦେବା। କପଡ଼ା ଗୁରା ବହୁତ ହେଇଯାଇଛି, ସଫା ହେଇଯିବ ଜଲ୍ଦି ଜଲ୍ଦି। ଆଉ ଏଇଠି ନଙ୍ଗକୁ ଶୋଇଛି ତ ଦେଖିଲେ। ଟାଇମ୍ ଦେଖନ୍ତୁ, 8ଟା ଆଜି 10 ମିନିଟ୍ ହେଲାଣି। ଆଜି ଟିକେ ଖରା ହେଇଛି। ଗୁଗୁ ଉଠେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଆମର ଏକା ଗରମା ଗରମ କଫି ପଳେଇ ଯାଇଛି, ଦେଖନ୍ତୁ। ଗୁଗୁ ମମି ସେଠି ଥୁଆ ହେଇଛି। ଗୁଗୁ ମମି ଏକା, ଗୁଗୁ ଉଠି ଯାଇଛି, ଗୁଗୁ ମମି ତାକୁ ଗି କରିବା ପାଇଁ ବସେଇଛନ୍ତି। ଦେଖନ୍ତୁ ଏଇଠି। ଗୁଗୁ ବାଏ କହିଦେ, ବାଏ ବାଏ। ସେ ଆଜ୍ଞା ଉଠିଛି ତ ନିଦରୁ, କହୁନାହିଁ। ଆଉ ମୁଁ ଟିକେ କଫି ପିଇଦେ, ତାପରେ ପରିବା ଫରିବା ଆଣିବାକୁ ଯିବାର ଅଛି। ପରିବା ଫରିବା ନେଇ ଆସିବା, ଦେଇଦେବା, ତାପରେ ଦୋକାନ ଯିବା, କାହିଁକିନା ବାବା ହେରିକା ତ ଆସିନାହାନ୍ତି, ସେଥିପାଇଁ ନେଇ ଆସିବାକୁ ପଡ଼ିବ। ପରିବା ଆଣିଲା ବେଳେ ଆପଣଙ୍କୁ ଦେଖାଉଛି ପରିବା କେମିତି କିଣାଯାଏ। ଆପଣ ଶିଖିନାହାନ୍ତି ନା ଅବିଏ, ମୁଁ ଶିଖେଇଦେବି ଆପଣଙ୍କୁ, ଚାଲନ୍ତୁ। କୁଲୁ କୁଲୁ କୁଲୁ, ମୁଁ ଯାହା କହିବି ସେ ଖାଲି କୁଲୁ କୁଲୁ ହବ। ହଉ, ମୁଁ ଗାଡ଼ି ବାହାର କରେ, ଆପଣଙ୍କ ସହିତ କଥା ହଉଛି। ଟିକେ କଫି ଆଗେ ଟିକେ ମାରିଦିଏ ସକାଳୁ ସକାଳୁ। ବାସ୍ନା ଅଲଗା ପ୍ରକାର। ବର୍ଷା ହେଇକି ଦେଖନ୍ତୁ ରାସ୍ତା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଏ ସରି, ଗଛରା ଗ୍ରୀନ୍ ହେଇଯାଇଛି, ରାସ୍ତା ପୁରା ଚିକଣ ହେଇଯାଇଛି। ଭୁଲଭାଲ କହିଦଉଛି, କିନ୍ତୁ ମେଘ ପାଗ କରିଛି ଅବି। ଦେଖୁଛନ୍ତି ଆମ ବନ୍ଧ ଉପରେ କେମିତି ସବୁ ଗଛ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଜ୍ଞା ଯିବା ପରିବା ଆଣିବାକୁ। ଆସିଗଲା ଆମର ସବୁ ପରିବା ଦୋକାନ। ଆଜି ତ ବୁଧବାର, ସେଥିପାଇଁ ଦେଖନ୍ତୁ ଆଇଁଷ ମାର୍କେଟ ପୁରା ଭିଡ଼। ଆମେ ତ ଆଇଁଷ ଖାଇବୁନି, ଯେହେତୁ ମାମୁଁ ମରିଛନ୍ତି, ସେଥିପାଇଁ ଆଇଁଷ ଖାଇବୁନି। କେତେ ଦେଖନ୍ତୁ ଆଇଁଷ ମାର୍କେଟ ପୁରା ଭିଡ଼। ଆମେ କେମିତି ଯିବା ଭେଜ୍ ମାର୍କେଟ। ମୁଁ ଏବେ ଆସିଯାଇଛି ପରିବା ନେବାକୁ। କ'ଣ ପରିବା ନେବା ଦେଖିବା। ଦିଅ, ପୋଟଳ 2 କିଲୋ ଦିଅ। ନା, ଆଉ କିଛି।
A few moments later.
Hello guys, ଆଉ ଅବିକା ତ ହେଲାଣି 11ଟା। ମୋର ଅବିକା ସବୁ କାମ ସରିଲାଣି, ଭାତ ବି ବସେଇ ଦେଇଛି, ହେଲେ ଜଳଖିଆ କରିନି। ଆଉ ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ଇପି କରିଥିଲି। ଗୁଡ଼ିଆ ପାପା ତ ଖାଇକି ପଳେଇଲେଣି, ମୁଁ ଅବିକା ଖାଇବି। ଦାଦିଙ୍କୁ ଦେଇଥିଲି, ଦାଦି ବି ଖାଇସାରିଛନ୍ତି, ଦାଦି ପଳେଇ ଯାଇଛନ୍ତି। ବାବା ବି ପଳେଇ ଆସିଛନ୍ତି ପାରାଦୀପରୁ, ସକାଳେ ଆସିଲେ, ସେ ପୂଜା ଫୂଜା ସାରି ସାରିଲେଣି। ଆଉ ଗୁଡ଼ିଆ ବି ଶୋଇପଡ଼ିଛି, ମୁଁ ସେଥିପାଇଁ ସ୍ଲୋ ସ୍ଲୋ କହୁଛି, ଉଠିଯିବ ନା। ଆଉ ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଗୁଡ଼ିଆ ଏଇଠି ଶୋଇପଡ଼ିଛି, ଦେଖନ୍ତୁ। ଏଇଠି ମୋର ଇପି ମୁଁ ବନେଇଥିଲି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଗାଇସ୍, ଆଉ ମୋର ତ ବ୍ରେକଫାଷ୍ଟ ସରିଯାଇଥିଲା, ଆଉ ମୁଁ ଏବିକା ରୋଷେଇ କରୁଛି। ରୋଷେଇ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଯେଉଁ ଗୁଡ଼ିଆ ପାପା କହିଥିଲେ ନିମ ଭାଜିକିନା ଖାଇବେ ବୋଲି, ସେ ତ କାଲି ନା ପରଦିନ ଭଜା ହେଇନଥିଲା। ମୁଁ ଆଜି ଭାଜିବି ଆଉ ସେ ଆଜି ଖାଇବେ। ସେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଖାଉଛନ୍ତି ପିତା। ମୁଁ ତ ଜମା ବି ଖାଏନି। ମୁଁ ରୋଷେଇବାସ ସବୁ ସରିଗଲାଣି, ଆଉ ଦାଦା ବି ଖାଇବା ପାଇଁ ନେଇ ଆସିଲେଣି। ମୁଁ ଖାଇବା ଦେଇ ଦେଇଛି, ଟିଫିନ୍ ଭର୍ତ୍ତି କରିଦେଇଛି। ଆଉ ଗୁଡ଼ିଆ ବି ଉଠି ଯାଇଛି। ଗୁଡ଼ିଆ କ'ଣ କରିଛି ଚାଲନ୍ତୁ ଦେଖିବା। ଦେଇ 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 ଦେଇ, ଡିଜେ ଡିଜେ ଡିଜେ।
ଡିଜେ ବାଜିବ ଆଜି, ଗୁଡ଼ିଆ ନାଚିବ। ଡିଜେ ଢିଙ୍କି ଚିକା ଚିକା, ଢିଙ୍କି ଚିକା ଚିକା, ଢିଙ୍କି ଚିକା ଚିକା, ଢିଙ୍କି ଚିକା।
शाबाश बेटा, बहुत बढ़िया।
ମୁଁ ଆଜ୍ଞା ଦୋକାନରୁ ପଳେଇ ଆସିଛି ଲଞ୍ଚ କରିବା ପାଇଁ। ଟାଇମ୍ ହେଲାଣି 2ଟା 5। ଆଇଲା ବେଳୁ ବର୍ଷାରେ ଓଦା ହେଇଗଲି। ବର୍ଷା ଜୋରେ ଠିକ୍ ଖରା ବେଳେ ହେଲା ବେଳୁ, ମାନେ ଠିକ୍ 1 ବାଜି ଯାଉଛି। ଆମର 3-4 ଦିନ ହବ କଟକରେ ଠିକ୍ 1 ବାଜିଗଲେ ବର୍ଷା ଷ୍ଟାର୍ଟ ହେଇଯାଉଛି, ହଉଛି କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ହଉଛି। ଆଇଲା ବେଳୁ ବର୍ଷା ଓଦା ହେଇଗଲି। ଦେଖୁନାହାନ୍ତି, ମୋ ଗଞ୍ଜି ଫଞ୍ଜି ସବୁ ଓଦା ହେଇଯାଇଛି, ସାର୍ଟ ଫାର୍ଟ ସବୁ ଓଦା ହେଇଯାଇଛି। ଆଉ ଗୁଗୁ ତ ଖାଇସାରି ଖେଳୁଛି। ଗୁଗୁ, ଗୁଗୁ, ବାଏ କହିଦିଅ। ବାଏ ବାଏ କହିଦିଅ, ହାଲୋ କହିଦିଅ, ହାଲୋ ଦେଇଦିଅ, ହାଲୋ ହାଲୋ କରିଦିଅ, ହାଲୋ ହାଲୋ କରିଦିଅ, ହାଲୋ ବାଏ କହିଦିଅ, ବାଏ। ଦେଖିଲେ, ଗୁଗୁ ତ ବାଏ କହିଦେଲା। ଆଉ ଆମର ଏକା ଲଞ୍ଚ ବି ପଳେଇ ଯାଇଛି। ସେଦିନ ମୁଁ ଯୋଉ ନିମପତ୍ର ଆଣିଥିଲି, କାଲି ଆଣିଥିଲି ନା ପରଦିନ ଆଣିଥିଲି? ପରଦିନ ଆଣିଥିଲି ବୋଧେ। ନିମପତ୍ର ଯୋଉ ଆଣିଥିଲି, ନିମପତ୍ର ତ ଖାଇଲା ବେଳେ ଆପଣଙ୍କୁ ଦେଖେଇନି, କାହିଁକିନା ସେଇଟା ଗୁଗୁ ହିଁ କଲେନି ସେଦିନ। ମୁଁ ଖାଲି ଯାହା ଗାଧେଇ ପଡ଼ିଥିଲି, କିନ୍ତୁ କଲେ କରିନଥିଲେ, ତାକୁ ଫ୍ରିଜରେ ରଖିଦେଇଥିଲେ। ଆଜି ଫାଇନାଲି ହେଇଛି। ମୁଁ ଆପଣଙ୍କୁ ଖାଇକି ଦେଖେଇବି ନିମ ପତ୍ରରେ ସେ ଯୋଉ ଆଳୁ ଭଜା ହେଇଛି, ଆଳୁ ଭଜା କେମିତି ଲାଗୁଛି। ପିତା ହେଇଛି, ତୁ ଖାଉନୁ ଟିକେ।
ମୁଁ ଗୋଟେ ଆଳୁ ଖାଇଥିଲି ଯେ ପ୍ରବଳ ପିତା।
ଆଉ ଦି ତିନିଟା ଖାଉନୁ।
ନା, ପାଟି ଦେଇ ହଉନି।
ଆପଣ ଦେଖଉଛି ଲଞ୍ଚ କ'ଣ ହେଇଛି ଆପଣଙ୍କୁ ଦେଖଉଛି। ତାପରେ ସେ ପିତାଟା କେମିତି ଖାଇବି, ମୋ ବଡି ପୁରା ପିତା କରିଦେବି ପୁରା। ମଶା ବି ଆଉ କାମୁଡ଼ିବେନି ମତେ ଡରିକି। ମଶା ବି କାମୁଡ଼ିଲେ ସେ ବେହୋସ ହେଇଯିବେ ସିଏ। ଦେଖଉଛି ଆପଣଙ୍କୁ ଲଞ୍ଚ। ଭଲ ଅଛନ୍ତି ତ ଆପଣମାନେ? ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ସବସ୍କ୍ରାଇବ୍ କରୁନାହାନ୍ତି ଆଉ 1000 ମାନେ 1000 ମାନେ ଗୋଟେ ମିନିମମ୍ 1000 କେବେ ହବ ବି ମୁଁ ଜାଣିପାରୁନି। ଆମର ଭିଡ଼ିଓ ଭଲ ଲାଗୁନି ଆପଣଙ୍କୁ? ଭଲ ଲାଗୁଛି ନା? ଆଉ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଫ୍ରେଣ୍ଡ ଘର ଫର ଯୁଆଡ଼େ ପାଇବେ ଚରିଯିବେ ସବସ୍କ୍ରାଇବ୍ କରିବାକୁ। ହଉ, ମୁଁ ଆପଣଙ୍କୁ ଦେଖାଉଛି ଲଞ୍ଚ। ଆମ ଲଞ୍ଚ ଆସିଯାଇଛି, ଭାତ, ଡାଲି। ଏଇଟା ସେଇ ଦେଖନ୍ତୁ, ନିମ ପତ୍ର ପଡ଼ିକି ଆଳୁ ଭଜା। ମାଲୁ କେତେ ଗୁଡ଼ା ପତ୍ର ପକେଇ ଦେଇଛି। ଆଉ ଏଇଟା ହଉଛି ପୋଟଳ ଆଳୁ ଭଜା। ଗୁଗୁ ମାମିର ସେଇ ଭାତ, ଡାଲି, ଖଟା, ଆଚାର ଖାଇବ। ଏଇଠି ଗୁଗୁ ମାମି ଖାଉଛି।
ଦେଖନ୍ତୁ କେମିତି ପିତା ଗୁଡ଼ାକ ଚରି ସାରିଲେଣି। ଦେଖିଲେ, ପୁରା ଶେଷ। କେତେ ଗୁଡ଼ା ରଖିଥିଲି, ପୁରା ଶେଷ। ମୋର ତ ମୁଁ ଗୋଟିଏ ଆଳୁ ଖାଇଛି, ପୁରା ଦେହ ମୋର କ'ଣ କ'ଣ ହେଇଗଲା।
ସେଇ ଖୁସିରେ ଟିକେ ଲାଇକ୍ କରିଦିଅନ୍ତୁ ମୋ ପାଇଁ।
ସେଇ
ଆପଣ ପିଠା ଖାଇପାରିବେ।
ସେଇ ଖୁସିରେ ତାଙ୍କ ପାଇଁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ନିମର କଅଁଳିଆ ପତ୍ର ଆଣିବେ, ଆଳୁ ସାଙ୍ଗେ ଭାଜିକି ଖାଇବେ।
ଟିକେ ସବସ୍କ୍ରାଇବ ବି କରିପାରିବେ ଆପଣମାନେ। ନାଇଁ, ଖାଇ ଚାଲୁଛନ୍ତି, ଦେଖିଲେ, ଦେଖିଲେ? ପୁରା ସରେଇ ସାରିଲେଣି। ଦେଖିଲେ, ପତ୍ର ମତ୍ର କିଛି ରଖିଲାନ୍ତି। ମତେ କହୁଥିଲେ ଆଉ ଥରେ ଖାଉନ ଟିକେ। ମୁଁ ଜମା ଆଉ ଆମେ ମୋର ତ ସବୁ ସରିଗଲାଣି, ସେ ଖାଉଛନ୍ତି, ତାଙ୍କର ବି ସରିଗଲାଣି। ଏବେ ଖାଇ ଗୁଡ଼ିଆ ଏଇଠି ଦେଖନ୍ତୁ କ'ଣ କରୁଛି। ଏଇତ ଗୁଡ଼ିଆ, କ'ଣ କରୁଛ? ସେ ତା କ'ଣ ଗୋଟେ ପାଟିରେ ପୁରଉଛି, ତାର ଖେଳ ଚଲେଇଛି। ଆଉ ଟିକେ ଦେହଟା ତାର ଟିକେ ଭଲ ଲାଗୁଛି ବୋଲି ତାର ଚଲେଇଛି। ଆଉ ହଉ, ଆମେ ଖାଇସାରୁ, ଶୋଇବେ ଶୋଇବେ।
ଶୋଇକି କଥା ହବା।
ଶୋଇକି ଉଠିଲେ ଆମେ କଥା ହେବା।
Hey guys, good evening. ଏଇ ମୁଁ ନା ସେମ୍ ସେମ୍ ଡ୍ରେସ୍ ପିନ୍ଧିଛି, ଗୁଗୁର ଟୋପି ବି ସେମ୍। ଦେଖନ୍ତୁ, ତିନି ଜଣ ଯାକ କିଛି ନା କିଛି ସେମ୍। ଆଉ ଭାବୁଥିବେ ଆପଣ ଆମେ ମାନେ ସନ୍ଧ୍ୟାବେଳେ କୁଆଡ଼େ ବାହାରିଲୁ। ଥଣ୍ଡା ମତେ ହେଇଯାଇଛି, ଗୁଗୁ ତ ଦେହ ଖରାପ, ତା ମାଟା ଖାଲି ଭଲ ଅଛି। ଆମେ ଆଜ୍ଞା ଯାଉଛୁ ଗୁଗୁର।
ମୁଁ କାଲି ଖରାପ ଥିଲି।
ହଁ, ସେ ଟିକେ କାଲି ଖରାପ ଥିଲା। ଆମେ ଆଜ୍ଞା ଯାଉଛୁ ଗୁଗୁର ଆଈ ଘରକୁ। ଗୁଗୁର ଏଇ ଯୋଉ ଗୁଗୁ ମମିର ତା ମାମୁଁ ଆସିଛନ୍ତି, ବଡ଼ ମାମୁଁ, ତାଙ୍କୁ ଦେଖା କରିବା ଯାଉଛୁ। ସେ କାଲି ସକାଳେ କ'ଣ ପଳେଇବେ। ମୁଁ କହିଲି ଦେଖା କରିଦେଇ ଟିକେ ପଳେଇ ଆସେ। ଦେଖା କରିକି ଆସିଲେ ପୁଣି ରୋଷେଇ ଫୋଷେଇ ହବ। ଚାଲନ୍ତୁ ଆଜ୍ଞା ଯିବା ବୁଲିବାକୁ। ବୁଲିବାକୁ କ'ଣ, ଖାଲି ଦେଖା କରିଦେଇ ପଳେଇ ଆସିବା, ଆଉ ମୁଣ୍ଡିଆଟେ ମାରିଦେଇ ପଳେଇ ଆସିବା।
ଲମ୍ବି ଯିବେ।
ଗୁଗୁ, ବାଏ କହିଦିଅ, ବାଏ। ଚାଲନ୍ତୁ ଆଜ୍ଞା ଯିବା। ସନ୍ଧ୍ୟା 7ଟା ବାଜିବା 20 ମିନିଟ୍ ହେଲାଣି। ଦାଦା ଦାଦି ସବୁ ଅଛନ୍ତି, ବାବା ବି ଅଛନ୍ତି। ଆମେ ଜଲ୍ଦି ଯାଇକି ପଳେଇ ଆସିବା ଆଜ୍ଞା ଜଲ୍ଦି। ଚାଲନ୍ତୁ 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 ଚାଲନ୍ତୁ।
ଆମେ ଅବିକା ପହଞ୍ଚି ଗଲୁଣୁ ତ୍ରିଶୂଳ, ସରି ସରି, ତୁଳସୀପୁରରେ। ଆମେ ଯାଉଛୁ। ଦେଖନ୍ତୁ, ଗୁଡ଼ିଆ ବି ବସିଛି। ଗୁଡ଼ିଆ, ଗୁଡ଼ିଆ ବାପା ଗାଡ଼ି ଚଲାଉଛନ୍ତି। ଏଇଠି ଗୁଡ଼ିଆ ଅଛି, ବସିଛି। କହିଦିଅ bye bye, bye bye, bye bye କରୁଛି। ଆମେ ପହଞ୍ଚି ଯାଉ, ତାପରେ ଆପଣଙ୍କ ସହିତ ପୁଣି କଥା ହବୁ।
ଆମେ ପହଞ୍ଚି ଗଲୁଣି ଆମ ଘର ପାଖରେ। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୁଡ଼ିଆ ପାପା, ଗୁଡ଼ିଆ ଯାଉଛନ୍ତି। ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ।
ବାବା, ଆଉ ଟିକେ ଉଠିକା ରଖିଦେ। ଇସ୍।
ନାହାନ୍ତି।
ହେଁ? ନା, ମୁଁ ଖାଇବିନି। ସେ ରଖ। ଗୁଡ଼ିଆ ଏଇ ତାର ଖେଳ ଚଲେଇଛି। କଣ ଖେଳ ଚଲେଇଛି ଦେଖନ୍ତୁ। ହେଇ, ଗଡେଇ ଦେଲା ଶିଳଟାକୁ। ମାମୁଁ ଘରେ ଦେଖନ୍ତୁ ଗୁଗୁ ତାର କଣ କରୁଛି। ଗୁଡ଼ିଆର ମାମୁଁ ଘରେ।
ସଫା କରିଦଉଛି, ମାମୁଁ ଘର ଅସନା ହେଇଛି ତ ସଫା କରିଦଉଛି।
ଓଳେଇ ଦଉଛି, ଓଳେଇ ଦଉଛି, କୁଆଡେ ଗ୍ୟାସ୍ ଲଗେଇ ଦଉଛି। ଦେଖ ଓଳଉଛି କେମିତି।
ବାଏ କହିଦିଅ, ବାଏ।
ପିଆଜ ପଡିଛି, ତାକୁ ଓଳଉଛି। ନିଜେ ପକେଇକି ନା ନିଜେ ଓଳଉଛି। କଣ କରୁଛୁ ବାପା?
ବାଏ।
ଓଳଉଛି, ମାମୁଁ ଘରେ ଓଳଉଛି। ଏ ଛି ଗଗ, ଛି ଗଗ। ଜୟ ଶ୍ରୀରାମ କରୁନ, ଜୟ ଶ୍ରୀରାମ।
ବାଏ କହିଦିଅ, ବାଏ।
ଦୁଷ୍ଟ ହେଇଗଲାଣି। ଜୟ ଶ୍ରୀରାମ କରୁନା, ଜୟ ଶ୍ରୀରାମ କର, ଜୟ ଶ୍ରୀରାମ କରିଦିଅ।
ଟୁକୁ ମୁସି କରିଦିଅ, ଟୁକୁ ମୁସି, ଟୁକୁ ମୁସି।
ଇଟିକିଲି ମିଟିକିଲି କରିଦିଅ, ଇଟିକିଲି ମିଟିକିଲି। ବସ, ବସିକି ବସୁନା, ଇଟିକିଲି ମିଟିକିଲି କର। ନାଇଁ, ସେ ଦୁଷ୍ଟ। କଣ କରୁଛ ବାପା? ଛି ଗଗ।
ଗୁଗୁ, ନାଚ କରିଦିଅ ଗୁଗୁ।
ଜୟ ଶ୍ରୀରାମ ତମେ କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ କର।
ଗୁଗୁ, ଢିଙ୍କି ଚିକା କରିଦିଅ, ଢିଙ୍କି ଚିକା।
ଦେଇ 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 ଦେଇ।
ଦେଇ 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 ଦେଇ। Hey guys, ଆମେ ତ ଆଜ୍ଞା ଅଛୁ ଗୁଗୁଙ୍କର ମାମୁଁ ଘରେ। ଗୁଗୁ ମାମୁଙ୍କ ଦେଖା ନାହିଁ। ସେ ଯାଇଛନ୍ତି କ'ଣ ମଟନ୍ ଖାଇବେ ବୋଲି, ମଟନ୍ କିଣିବାକୁ। ମୋତେ କହିଲେ ଖାଇବାକୁ, ଆମେ ତ ଖାଇବୁନି, ଯେହେତୁ ମାମୁଁ ଅଛନ୍ତି ଖାଇବୁନି। ହେଲେ ଏସି ଅନ୍ କରିଦେଲା। ଆଉ ଗୁଗୁ ଦେଖନ୍ତୁ କ'ଣ କରୁଛି। ଯୋଉଠି ରହିବ ସେଠି ଏସି ସୁଇଚ୍ ଯିବ, ତାର ଆଉ କୋଉଠି କାମ ନାହିଁ। ବାଏ କହିଦିଅ, ବାଏ ଗୁଗୁ। ଦେଖନ୍ତୁ, ଏସି ସୁଇଚ୍ ଯୋଉଠି ରହିବ ତାର ଏସି ସାଙ୍ଗରେ ହିଁ କାମ। ଯେମିତି ଏସି ଆଇଲା ବେଳେ ନେଇକି ଆସିଥିଲା ଜନ୍ମ ହେଲା ବେଳେ। ଆଉ ଏ ଗୁଗୁ, ଏଇ ଗୁଗୁଲି, ବାଏ। ସିଏ ଆପଣଙ୍କୁ କହିଦଉଛି ବାଏ, ମାନେ ତାର ସିଏ ବିଜି ଅଛି, ବାଏ କହିଦଉଛି। ଯେତେଥର ଅନେଇବ ବାଏ। ଆଉ ଆମେ ତ ଏଇଠି ବସିଛୁ। ଗୁଗୁ କହିଲେ ଏକାଥରେ ମୁଁ ଯିବି, ରୋଷେଇ କାହିଁ କରିବି, ଏଇଠୁ ଏକାଥରେ କରିକି ନେଇଯିବା ରୋଷେଇ। ଆଉ ସେ ସେ ରୋଷେଇ କରୁଛନ୍ତି, ଗୁଗୁର ମୋର ବସିଛୁ ଏଇକା, ଆଉ କ'ଣ କରିବୁ। ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରେ, ଗଲେ ମେଡ଼ିସିନ ଖାଇବାକୁ ପଡ଼ିବ। ଏଇଠି ଗୁଗୁ ମମି ଆଉ ଗୁଗୁର ମାଇଁ ରୁଟି କରୁଛନ୍ତି ବସିକି।
ଘରୁ ଆମେ ପଳେଇ ଆସିଲୁଣୁ, ବାହାରକୁ ଆଇଛୁ। ଗାଡ଼ି ବାହାର କଲେନି। ଦେଖନ୍ତୁ ଗୁଡ଼ିଆ ପାପା ଏଇଠି, ଗୁଡ଼ିଆ ମାମୁଁ ଧରିଛନ୍ତି ଗୁଡ଼ିଆକୁ। ଆମେ ଏଥର 9:30 ପରେ ହେଲାଣି, ଆମେ ଏଥର ଚାଲିଲୁ ଘରକୁ। ଘରେ ଆପଣଙ୍କ ସହିତ କଥା ହେବା। ଯାଉଛୁ ଆମେ ଘରକୁ।
ଆମେ ଫାଇନାଲି ଗୁଗୁ ମାମୁଁ ଘରୁ ପଳେଇ ଆଇଛୁ। ଟାଇମ୍ ତ ବହୁତ ହେଇଗଲାଣି। ଆମେ ଆଜ୍ଞା ଡିନର ବି କରିସାରିଲୁଣି, କାହିଁକିନା ଡେରି ହେଲା। ଦାଦା ଦାଦି ଖାଇନଥିଲେ, ଖାଇଲେ, ଆଉ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ନଥିଲୁ। ଗୁଗୁ ପଡ଼ିଯିବ। ଆଉ ଆଜି ତ ଦେଖିଲେ ଗୁଗୁ ମାମୁଁ ଘରୁ ଯାଇଥିଲୁ ଟିକେ ବୁଲିବାକୁ। ତାଙ୍କ ବଡ଼, ଏ ଯେଉଁ ବଡ଼ ମାମୁଁ ମାଇଁ ଆସିଥିଲେ ଗୁଗୁ ମମିର, ଦେଖା କରିବାକୁ ଯାଇଥିଲୁ। ତାଙ୍କ ଦେହ କ'ଣ ଭଲ ନାହିଁ, ଆସିଥିଲେ ଦେଖେଇବାକୁ ଡକ୍ଟରଙ୍କୁ, ଦେଖେଇକି ପଳେଇ ଆଇଲୁ। ଆଉ ଏବେ ତ ମାନେ ଗୁଗୁ ଦେହ ବି ଟିକେ ଭଲ ଅଛି, ମୋତେ କିନ୍ତୁ ଥଣ୍ଡା ହେଇଯାଇଛି। ଆଉ ମେଡ଼ିସିନ ବି ମୁଁ ଖାଇସାରିଛି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ।
ଆମ ଭିଡ଼ିଓକୁ ଏଇଠି ରଖୁଛୁ, କାହିଁକିନା ବହୁତ ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ରାତି ବି ବହୁତ ହେଇଗଲାଣି। ମୁଁ ଜୋରରେ କଥା କହୁନି, କାହିଁକିନା ଗୁଗୁ ମାମି ଗୁଗୁ ଶୁଆଉଛନ୍ତି। ଆଉ କ'ଣ ଦେଖେଇବି ଆପଣଙ୍କୁ? ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛୁ, ବାଏ।